ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଜରୁରୀ ସୂଚନା ଅଛି। କାଳିଆ ସାଇଟ୍ ଅଲରେଡ଼ି ଖୋଲି ସାରିଲାଣି 13/6/2023 ଠାରୁ। ଇଏ ରହିବ ଆପଣଙ୍କର ଓପେନ୍ 31/7/2023। ତ ଯେଉଁମାନେ କାଳିଆରେ ନୂଆ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା କାହାର ଗ୍ରିଭେନ୍ସ କିଛି ପକାଇବାର ଅଛି, ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ଖୁବ୍ ସର୍ଟ ଟାଇମ୍ର ଭିଡ଼ିଓଟି। ତ ଭିଡ଼ିଓଟି ଦେଖନ୍ତୁ କେମିତି କରିହେବ। ମୁଁ ଅଳ୍ପ ପ୍ରୋସେସଟି ଆପଣଙ୍କୁ କହିଛି, ତାପରେ ଆପଣ ଏଣ୍ଟର କଲା ପରେ ଭିତରେ ଆହୁରି ତାର ପ୍ରୋସେସରେ କରିପାରିବେ। ତ ଜରୁରୀ ଡକୁମେଣ୍ଟ ଯାହା ଅଛି ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ।
ପ୍ରଥମେ ଗୁଗଲ ସର୍ଚ୍ଚ ବକ୍ସକୁ ଯାଇ ସେଠାରେ kalia.odisha.gov.in type କରନ୍ତୁ। ଦେଖିବେ ଏଇଭଳିଆ ଗୋଟେ ସର୍ଫେସ୍ ଆସିଯିବ। ତ ତଳେ ଦେଖନ୍ତୁ, ଗୋଟେ ରାଇଟ୍ ତଳକୁ ରେଡ଼୍ କଲର୍ରେ ଗୋଟେ ବ୍ଲିଙ୍କ ହେଉଛି, ଅନଲାଇନ୍ ଗ୍ରିଭେନ୍ସ ବା inclusion is open in 13/6/2023 and it will be close on 31/7/2023 in Kalia portal. ଦେଖନ୍ତୁ, ରେଡ଼୍ କଲର୍ରେ ତଳେ ଲେଖା ଗୋଟେ ଆସୁଛି। ତାପରେ ଲେଖା ହେଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଆପଣ ତା ଉପରେ ଗୋଟେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ସେଇଥିରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ର ଜଷ୍ଟ ବାଁ ପଟେ ସେ ଲେଖାଟିର ଉପରେ ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଇନଷ୍ଟ୍ରକ୍ସନ୍ ଦିଆହେଇଛି, କ'ଣ ହେଇଛି ଯେଉଁମାନେ new the following section may be use for two purpose. ଦେଖନ୍ତୁ, ଯେଉଁମାନେ ଗ୍ରିଭେନ୍ସ ଫାଇଲ୍ କରିବେ, ଯେଉଁମାନେ ନୂଆ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଲେଖା ହେଇଛି ଯେଉଁମାନେ ଏଇ ଜିନିଷ କରିବା ପାଇଁ ଯାଉଛନ୍ତି, ତ ତାଙ୍କର ଡକୁମେଣ୍ଟ କହିବା ପାଇଁ ଗଲେ ପାସବୁକ୍ର ଫଟୋକପି ଦରକାର ପଡ଼ିବ। ଆଉ ତାପରେ ଯଦି ନେକ୍ସଟ ଲେଖା ହେଇଛି ସ୍ମଲ୍ ମାର୍ଜିନାଲ ଫାର୍ମରମାନଙ୍କ ପାଇଁ ତାଙ୍କର ଲ୍ୟାଣ୍ଡ ରେକର୍ଡ଼ ଏବଂ ଯେଉଁମାନେ ଯିଏ ଲ୍ୟାଣ୍ଡଲେସ୍ ଅଛନ୍ତି ଲେବର, ତାଙ୍କ ପାଇଁ ତାଙ୍କ MGNREGA କାର୍ଡ଼ର ଫଟୋକପି ଦରକାର। ଆଉ ଗୋଟେ ଜିନିଷ ଅଛି, ଆପଣ ତଳେ ଦେଖନ୍ତୁ, eKYC in Kalia portal red colour ଲେଖା ହେଇଛି। OTP based eKYC ହେଇଛି, ତେଣୁ କରିକି eKYC update କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ସିଡ୍, ଆଉ କ୍ଲିକ୍ କରନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଇଥିରେ ନିଜର ଆଧାର ନମ୍ବର କିମ୍ବା ରେସନ କାର୍ଡ଼ ନମ୍ବର ଦେଇକି ଶୋ କରିପାରିବେ, ଦେଖିପାରିବେ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି କିଛି ଜରୁରୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜ୍ୟୋତିପ୍ରକାଶ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you.